ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ମୋ ସରକାର ଯୋଜନାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଥାନାକୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ। ଏ ଥାନାଗୁଡ଼ିକୁ ଆସୁଥିବା ଅଭିଯୋଗକାରୀଙ୍କ ଭିତରୁ 10 ଜଣଙ୍କୁ ଫୋନ୍ କରି ସେମାନେ କିଭଳି ବ୍ୟବହାର ଏବଂ ସେବା ପାଇବେ ସେ ନେଇ ପଚାରି ବୁଝିବେ। ଆଉ ଲୋକଙ୍କ ଫିଡବ୍ୟାକ୍ ଆଧାରରେ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଭଲ କାମ କଲେ ପ୍ରଶଂସା ମିଳିବ ଏବଂ ଖରାପ କାମ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଜି ଲୋକସେବା ଭବନରେ 635 ଥାନାର ଆଇଆଇସି ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ଜନସାଧାରଣ ହେଉଛନ୍ତି ପ୍ରକୃତ ସରକାର, ସେମାନଙ୍କ ଟିକସ ପଇସାରେ ତାଙ୍କୁ ଦରମା ମିଳୁଛି, ତେଣୁ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ସହିତ ଭଲ ବ୍ୟବହାର କରିବା ତାଙ୍କ ଦାୟିତ୍ୱ।
Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not. All our officers and police stations exist for the citizens. We run our administration on the taxpayers' money. We draw our salary from the citizens. It is our utmost duty to treat the citizen with dignity whenever they visit police stations. Deal with their complaints in a professional, ethical and humane manner.
ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟର 635 ଆଇଆଇସିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଯେ ଯେଉଁମାନେ ଭଲ କାମ କରିବେ ସେମାନଙ୍କୁ ସମୟ ପୂର୍ବରୁ ପଦୋନ୍ନତି ଦିଆଯିବ, ଆଉ ଯେଉଁମାନେ ଖରାପ କାମ କରିବେ, ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5T ଉପରେ ଅଧିକ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତ ସ୍ପଷ୍ଟ କରିଛନ୍ତି, ଥାନାଗୁଡ଼ିକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଭିତରୁ 10 ଜଣ ବ୍ୟକ୍ତିଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କଠାରୁ ବୁଝିବେ ଯେ କେମିତି ବ୍ୟବହାର ସେମାନେ ଥାନାରେ ପାଇଛନ୍ତି ଥାନା ଅଧିକାରୀମାନଙ୍କ ପାଖରୁ। ଯଦି ସେମାନଙ୍କୁ ଭଲ ବ୍ୟବହାର କରାଯାଇଛି ତାହେଲେ ଭଲ ନମ୍ବର ମିଳିବ ଥାନା ଅଧିକାରୀଙ୍କୁ, ଯଦି ଖରାପ ବ୍ୟବହାର ପାଇଛନ୍ତି ତାହେଲେ ସେମାନେ ଖରାପ ମାର୍କ ପାଇବେ। ଏବଂ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କର ଟିକସ ପଇସାରେ ସେମାନଙ୍କୁ ଦରମା ମିଳୁଛି, ତେଣୁ ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କୁ ଭଲ ବ୍ୟବହାର କରିବା ଦାୟିତ୍ୱ ମଧ୍ୟ ଥାନା ଅଧିକାରୀମାନଙ୍କର। ଭଲ କାମ କଲେ ପ୍ରଶଂସା ଆସିବ, ଖରାପ କାମ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଲୋକଙ୍କ ପଇସାରେ, ଲୋକଙ୍କ ଟିକସ ପଇସାରେ ଯେହେତୁ ଦରମା ମିଳୁଛି, ତେଣୁ ଲୋକଙ୍କୁ ଭଲ ବ୍ୟବହାର କରିବାର ଦାୟିତ୍ୱ ମଧ୍ୟ ଥାନା ଅଧିକାରୀମାନଙ୍କର, ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଜନସାଧାରଣଙ୍କ ସହିତ ଯୋଡ଼ି ହୋଇକି ରହିବା ପାଇଁ ପୋଲିସକୁ ଆହ୍ୱାନ ଦେଇଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ଯୋଜନାରେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଥାନାକୁ ଆସୁଥିବା ଏବଂ ହସ୍ପିଟାଲକୁ ଆସୁଥିବା ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ କେମିତି ସେବା ମିଳିଛି, କେମିତି ବ୍ୟବହାର ମିଳିଛି, ତା ଆଧାରରେ ଲୋକମାନଙ୍କ ଠାରୁ ସେ ଫିଡବ୍ୟାକ୍ ନେଇ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବା ସେମାନଙ୍କୁ ପ୍ରମୋସନ ଦେବେ।